Welcome to my channel. ଆଜି ରଜ ଡେ 1, 5:30 ବାଜିଗଲାଣି, ମୁଁ ଉଠିଗଲିଣି। ଏବେ ଗାଧେଇ ପଡ଼ିବି ଭାବୁଛି। ଗାଧେଇ ପଡ଼ି, କାରଣ କୁହନ୍ତି କ'ଣ ପାନିଆ ବାଜିବନି ଗାଧେଇ ସାରିଲା ପରେ। ସୋ ଆମେ ତ ଘରକୁ ଏଥର ଯାଇପାରିଲୁନି because ସମିତଙ୍କର ଅଫିସ୍ ଅଛି। ଆମେ ନେକ୍ସଟ ୱିକ୍ରେ ଘରକୁ ଯାଉଛୁ, ତ ଏତେ ଦିନ ତ ଛୁଟି ବି ମିଳିବନି ଆମକୁ କି ୱାର୍କ ଫ୍ରମ୍ ହୋମ୍ ବି ଏବେ ଦେବେନି, କାରଣ ଏବେ ସବୁ ଅଫିସ୍ ଷ୍ଟାର୍ଟ ହେଇଗଲାଣି। ତ ଆମେ ଘରକୁ ଏଥର ଯାଇନୁ। ମୋ ଫାଷ୍ଟ ରଜ ଥିଲା, ମୋତେ ଇଚ୍ଛା ଥିଲା ଟିକେ ଏଥର ଘରକୁ ଯାଇ ସେଲିବ୍ରେଟ୍ କରିବାର, କାରଣ ବାହାଘର ପରେ ଫାଷ୍ଟ ରଜ। ସମସ୍ତେ ମାନେ ଘରେ ବି ମିସ୍ କରୁଥିଲେ ଆମକୁ, ଆମେ ବି ମିସ୍ କରୁଛୁ, because ପିଠାପଣା ଜାଣିଥିବେ, ଦୋଳି ନହେଲେ ବି ଆଜିକାଲି ଟାଉନରେ ତ ଦୋଳି ଖେଳ ହେଉନି, ବଟ୍ ପିଠାପଣା, ଘରେ ସମସ୍ତେ ଲୋକ ଆସିବେ। ମୋ ଘର ଲୋକ ବି ଆସିଥାନ୍ତେ। ସୋ ମୋତେ ବହୁତ ଇଚ୍ଛା ଥିଲା କି ଘରେ ଯାଇ ସେଲିବ୍ରେଟ୍ କରିବାକୁ କଟକରେ, ବଟ୍ ଆମେ ଯାଇପାରିଲୁନି। ଏକା ଲାଗୁଥିଲା। ବଟ୍ ମୋ ବେଷ୍ଟ ଫ୍ରେଣ୍ଡ, ତାହାର ଛୁଟି ମିଳିଯାଇଛି। ସେ ଓଡ଼ିଶାରେ ରୁହେ, ତ ସିଏ ଏବେ ଓଡ଼ିଶା ଷ୍ଟେଟ୍ ୟୁନିସେଫ୍ ଅଫିସର କନସଲଟାଣ୍ଟ ଅଛି। ତ ତାକୁ ବି ଛୁଟି ମିଳିଛି 2 ଦିନ ପାଇଁ। ତ ସେ ମୋତେ କହିଲା କି ମୁଁ ଯିବି ଭାରି ତୋ ପାଖକୁ। ସୋ କିଛିଟା ରିଲାକ୍ସ, କାରଣ କି ତ ଗୋଟେ ନିଜ ଲୋକ ଆସିଲା ମାନେ ଟିକେ ଫିଲ୍ ହେବ କି ଘର ହୋମ୍ ଭାଇବ୍ସଟା ଆସିବ। ତ ମୁଁ ତାକୁ କହିଲି କି 2 ଦିନ ଛୁଟି ଆଣି, ଦେନ୍ 2 ଦିନ ୱାର୍କ ଫ୍ରମ୍ ହୋମ୍ ଆଣି, ତୁ ଟିକେ ସଟରଡେ ଯାଏ ରହିଯା, ମୋତେ ଭଲ ଲାଗିବ। କେହି ଏଠି ନାହାନ୍ତି ସେମିତିରେ, ଆମେ ବି ନିଜେ କେତେ ହିଁ ମାନେ ଏକା ଏକା ଏମିତି ବୁଲିବୁ। ଆଉ ରଜରେ ବି ଅଛି ବି, ସମିତଙ୍କର ବି ଅଫିସ୍ ଅଛି। ସୋ ମୁଁ ପୁରା ଏକା ହେଇଯାଇଥିଲି, କିଛି କ'ଣ କରିବି କ'ଣ ନାହିଁ। ସୋ ଭାବିଛି ସେ ଏବେ ଆସିଯିବ, ଏକା ଆସି ପହଞ୍ଚିଯିବନି, କାରଣ କାଲି ରାତିରେ ତା'ର ବସ୍ ଥିଲା। ଏବେ ମୋତେ ଫୋନ୍ କରିଥିଲା କି ମୁଁ ଅଲରେଡ଼ି କୋଲକାତାରେ ପହଞ୍ଚିଗଲିଣି। ତ ସେ ଆସିଲେ ମୁଁ ଆପଣଙ୍କମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ବି ତାକୁ କରେଇବି। ଦେନ୍ ରଜ ଏଠି କେମିତି କ'ଣ ସ୍ପେଣ୍ଡ ବି କରୁଛୁ ସେଇଟା ଦେଖେଇବି। ମୁଁ ମେହେନ୍ଦି ବି ଲଗେଇ ଦେଇଛି, ରଜ ସଜବାଜ କାଲି ଥିଲା।
ସୋ ରଜ ଡେ ୱାନ୍ର ବ୍ରେକଫାଷ୍ଟ ମୋର ରେଡ଼ି ହେଇଯାଇଛି, ଲୁଚି ଆଳୁଦମ। ସମସ୍ତଙ୍କ ପାଇଁ ମୁଁ ଲୁଚି ବନେଇ ଦେଇଛି ଆଣ୍ଡ ଆଳୁଦମ ମୁଁ ପ୍ରିଫର୍ କରେ ଲୁଚି ସହିତ। ତ ଆସନ୍ତୁ ଖାଇବା।
ମୁଁ ଏବେ ରେଡ଼ି ହେଇଯାଇଛି ରଜ ପାଇଁ। ଏବେ ଆମେ ଖାଇବାକୁ ଯାଉଛୁ ଆକ୍ଚୁଆଲି ରେଷ୍ଟୁରାଣ୍ଟକୁ, because ଆଜି କ'ଣ ଘରେ କହିଲେ କି କିଛି କାମ କରିବୁନି, କିଛି ବଟା ବଟି ହେବନି। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। ଆପାର୍ଟମେଣ୍ଟ ତଳେ ହିଁ ଅଛି। ଫ୍ରେଣ୍ଡ ଆଣ୍ଡ ମୋ ହଜବେଣ୍ଡ ପଳେଇଲେଣି। ରେଷ୍ଟୁରାଣ୍ଟ ଏଇ ସାଇଡ଼୍ରେ ଆକ୍ଚୁଆଲି ଆହିଲ ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି, ବହୁତ ଭଲ ରେଷ୍ଟୁରାଣ୍ଟ। ସକାଳେ ତ ଆପଣମାନେ ଦେଖିଥିଲେ ମୁଁ ପୁରୀ ଆଉ ଆଳୁଦମ କରିଥିଲି, ବଟ୍ ଖରାବେଳେ ସମସ୍ତେ କହିଲେ କି କାହିଁ କରିବୁ, ଆମେ ଯିବା ବାହାରେ ଖାଇବା, ଆସିଛେ ଏତେ ଦିନ ପରେ ଟିକେ ଏନ୍ଜୟ କରିବା। ତ ସେଥିପାଇଁ କଥା ହଉ ବି ଟାଇମ୍ ହେଇଯାଇଥିଲା। ତ ଏବେ ଆମେ ସମସ୍ତେ ରେଡ଼ି ହେଇକି ବାହାରୁଛୁ। ଆପଣମାନଙ୍କୁ ମୋ ଫ୍ରେଣ୍ଡ ସହିତ ଇଣ୍ଟ୍ରୋଡ୍ୟୁସ୍ ବି କରେଇବି। ତ ଆଗକୁ ଯାଇ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଫ୍ରେଣ୍ଡ। ଆକ୍ଚୁଆଲି ସେଇଠି ରେଷ୍ଟୁରାଣ୍ଟଟା ରହିଲା, ଆହିଲ ରେଷ୍ଟୁରାଣ୍ଟ। ଅଲରେଡ଼ି ସେମାନେ ପଳେଇଲେଣି, ତ ମୁଁ ଏବେ ଯାଉଛି ତାଙ୍କ ପାଖକୁ। ସେମାନଙ୍କୁ ବହୁତ ଜୋରେ ଭୋକ ଥିଲା, ତ ମୁଁ କହିଲି ଆଗ ଅର୍ଡ଼ର କରିଦିଅ, ମୁଁ ଟିକେ ବ୍ଲଗ୍ ବନେଇକି ଲୋକଙ୍କୁ ଦେଖେଇକି ମୋ ରଜର ଆଉଟଫିଟ୍ଟା ଯାଉଛି। ବଟ୍ ପୁରା ତ ଆସିପାରିଲେନି। ମୁଁ ଗଲେ ମୋ ହଜବେଣ୍ଡକୁ କହିବି, ପୁରା ମୋର ଆଜିର ରଜ ଡେ ୱାନ୍ର ଆଉଟଫିଟ୍ ଯେଉଁଟା ଅଛି ସେଇଟା ଆପଣମାନଙ୍କୁ ଦେଖାଇବି।
ଏଇଠି ଆକ୍ଚୁଆଲି ବହୁତ ଦିନ ପରେ ସମସ୍ତଙ୍କୁ ଛୁଟି ମିଳିଥିଲା, ତ ସମସ୍ତେ ଖୁସି ଅଛନ୍ତି ଆଣ୍ଡ ଏନ୍ଜୟ କରୁଛନ୍ତି, ବାହାରେ ଖାଉଛନ୍ତି ବୋଲି।
କୋଉଟା? ଓହୋ, ତମେ କେତେଟା ଖାଇବ ପରଟା ମତେ?
One only.
One piece, only one piece?
ମାନେ ଗୋଟେ ଆସିଲେ ତା ଦେହରେ ଯେଉଁ ଦୁଇ ପିସ୍ ଥାଏ ତା ଦେହରୁ ଫାଳେ ମୁଁ।
ଖାନି, ଘରକୁ ପଳା।
ସତରେ?
ପେଟ ଦେଖୁଛି।
ଗୋଟେ ଆସିବ ଆଉ ଦୁଇଟା ପିସ୍।
ଦୁଇ ପିସ୍ ଆସେ, ତା ଦେହରୁ ଗୋଟେ ମୋର।
चिली प्रॉन अच्छा रहेगा। चिली प्रॉन की सेमी ग्रेवी कर दो। ग्रेवी रहेगा, सेमी ग्रेवी। और ड्राई रहेगा तो ड्राई रहेगा।
ହଁ, ଆଉ ଖାଲି ଖାଇବା ନା ବେଟର ରହିବ।
चिली प्रॉन ड्राई है, अभी कर देता हूँ। चिली प्रॉन ड्राई का ना खाने के साथ सब।
ମ୍ୟାଡ଼ାମ୍, ଆପଣ ଖାଇବାକୁ ଆସି କ'ଣ କରୁଛନ୍ତି?
एक ही sir.
I am waiting for naan and lachha paratha, but the chicken pakoda was bomb. Recommended by Soumya, Miss Soumya.
Thank you.
Thank you, Soumya.
Masala.
Welcome.
Chicken pakora was good.
Taste.
ଇଏ କାହା କୋଲ୍ଡ ଡ୍ରିଙ୍କସ୍ ପିଇଦେଲା କି ମୋ କୋଲ୍ଡ ଡ୍ରିଙ୍କସ୍ ପିଇଦେଲା?
ଆଣ୍ଡ ଫାଇନାଲି ଆମର ଲଞ୍ଚର ଯାହା ବି ସବୁ ମେନୁ ମଗେଇଥିଲୁ, ତାଙ୍ଗଡ଼ି ଚିକେନ୍, ନାନ୍, ପ୍ରନ୍ ଆଣ୍ଡ ଲାଛା ପରଟା, ସେଟା ଆସିଯାଇଛି। ଲଛା ପରଟାଟା ମୋତେ ଆହିଲର ବହୁତ ହି ଭଲ ଲାଗେ। ସୋ ମୋର ଗୋଟେ ପିସ୍ ଲଛା ପରଟା ମଷ୍ଟ ଥାଏ, ଯାହା ବି ଅର୍ଡ଼ର ହେଇଥାଉ। ତ ଏଇଠି ଆସିଗଲା ମେନ୍ କୋର୍ସ, ଏବେ ଏନ୍ଜୟ କରିକି ଆମେ ଖାଇଲୁ। ଏଇଠି ଗାଇଜ୍, ମୋ ସହିତ ଗୋଟେ ବହୁତ ବଡ଼ ଧୋକା ହେଇଗଲା। ମୋ ବେଷ୍ଟ ଫ୍ରେଣ୍ଡ ମୋ ହଜବେଣ୍ଡଙ୍କ ସହିତ ମିଶିକି ମୋତେ ବ୍ୟାକ୍ ଷ୍ଟାବ୍ କଲେ ଆଣ୍ଡ ମୋ ବିଷୟରେ ବିଚିଂ କରିବା ଷ୍ଟାର୍ଟ କରିଦେଲେ। ଏଇଠି ମୋ ସପୋର୍ଟ ନେବା ଜାଗାରେ ସେ ମୋ ନାଁରେ ଗପି ଚାଲିଛନ୍ତି।
ତ ଏଇଠି ଦେଖିପାରୁଛନ୍ତି ଆପଣ, ପୁରା ଗୋଟେ ବହୁତ ବଡ଼ ଟପିକ୍ ଚାଲିଛି। ଦେଖିବା ଆଗକୁ କ'ଣ।
ଏବେ ଆପାର୍ଟମେଣ୍ଟ ଆମେ ଆସିଗଲୁଣି। ତ ମୁଁ ଏବେ ଏଇଠି ମୋ ରଜର ଡ୍ରେସଟା ଆପଣମାନଙ୍କୁ ଫୁଲରେ ଦେଖେଇବି, ଦେନ୍ ଆପଣମାନେ କହିବେ କେମିତି ଲାଗୁଛି। ନର୍ମାଲ୍ ଗୋଟେ ସୁଟ୍ଟା, because ଶାଢ଼ୀ କାଲି ସଂକ୍ରାନ୍ତି ଅଛି, ତ ମୁଁ ଭାବିଛି କାଲି ଶାଢ଼ୀ ପିନ୍ଧିବି ବୋଲିକି। ସୋ ଗାଇଜ୍, ଏବେ ଆମେ ଖାଇକି ତ ପଳେଇ ଆସିଛୁ। ଟିକେ ଏଇଠି ଆମର ସେମାନେ ଆପାର୍ଟମେଣ୍ଟ ଦେଖୁଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଭଲ ଭଲ ଗଛ ଗୁଡ଼ା ଏଇଠି ଅଛି, ଫ୍ଲାୱାର ଟ୍ରି ହେରିକା। ତ ଫଟୋ ସୁଟ୍ ଚାଲିଛି। ଦେନ୍ ମୁଁ ଆପଣଙ୍କୁ ଆଜି ଆମ ପୁଲ୍ ବି ଦେଖେଇବି। ଏବେ ଖରା ଦିନ ତ ଏଇଠି ସମସ୍ତେ ପୁଲ୍ରେ ଆମ ଆପାର୍ଟମେଣ୍ଟ ଲୋକମାନେ ଗାଧଉଛନ୍ତି। ଆଉ ଖାଇବା ଆଜି ବହୁତ ଭଲ ଥିଲା, ଲଞ୍ଚଟା ଭଲ ଲାଗିଲା। ଆଜି ମୋ ହଜବେଣ୍ଡଙ୍କର ଅଫିସ୍ ଥିଲା, ବଟ୍ ସେ ଆଜି ପଳେଇ ଆସିଛନ୍ତି ଲଞ୍ଚ ଟାଇମ୍ ବେଳକୁ। ଅଫିସରେ ଆଜି କେହି ନଥିଲେ, because ସେଠି ତାଙ୍କ ମ୍ୟାନେଜର ଯିଏ ସେ ଓଡ଼ିଆ, ତ ସିଏ ବି ରଜ ସେଲିବ୍ରେଟ୍ କରୁଛନ୍ତି ତାଙ୍କ ୱାଇଫ୍ ସହିତ। ତ ସିଏ ଆଜି ଛୁଟିରେ ଯେମିତି ରହିଲେ, ତ ଇଏ ଆଜି ୱାର୍କ ଫ୍ରମ୍ ହୋମ୍ ନେଇ ପଳେଇ ଆସିଛନ୍ତି। ତ ଆମେ ଲଞ୍ଚ ଆଜି ସାଙ୍ଗ ହେଇ କରିଦେଲୁ। ଆଜି ଏଇଟା ହେଉଛି ଆପାର୍ଟମେଣ୍ଟର ବ୍ୟାକ୍ ସାଇଡ଼୍ଟା। ଏଇଠି ଭଲ ଗଛ ସବୁ ଲଗେଇଛନ୍ତି। ଏଇଟା ଆପାର୍ଟମେଣ୍ଟଟା ଆମର। ଏଇଠି ଆମେମାନେ ଯାଉଛୁ ଏବେ ପୁଲ୍ ଟିକେ ଦେଖିବୁ କେମିତି କ'ଣ ଅଛି, ସେଇ ହିସାବରେ ଡିସାଇଡ଼୍ କରିବୁ ଖରା ଦେଖିକି ଯେ ଆମେ ସକାଳେ ଆସିବୁ କି ରାତିରେ ଆସିବୁ। ବେଶ କୋଲକାତାରେ ଏତେ ଭଲ ଗଣେଶ ପୂଜା ମୁଁ ଦେଖିନି କେବେ ହବାର। ଓଡ଼ିଶାରେ ହୁଏ, ବଟ୍ ଏଠି କୋଲକାତାରେ ଗଣେଶ ପୂଜା ପାଇଁ କେବେ ଛୁଟି ନଥାଏ। ବଟ୍ ଦେଖନ୍ତୁ, ଏଇଟା ଆମ ଆପାର୍ଟମେଣ୍ଟରେ ଗୋଟେ ବହୁତ ବଡ଼ ଗଣେଶ ଅଛନ୍ତି। ମୋତେ ବହୁତ ଭଲ ଲାଗିଲା ଦେଖିକି ଆମ ଆପାର୍ଟମେଣ୍ଟରେ ଏଇ ଜିନିଷଟା। ସବୁଠୁ ବେଷ୍ଟ ପାର୍ଟ ଥିଲା କି ଗଣେଶ ପୂଜା ଏଠି ହୁଏ ଆଉ ବହୁତ ବଡ଼ ଗଣେଶ ଅଛନ୍ତି। ଜଲି, କୁହ, ତମକୁ ଆଜି କାଲକାଟା ଆସି କେମିତି ଲାଗୁଛି ମୋତେ ଦେଖା କରିକି?
I'm so happy to be with my best friend and सुबह से खातिरदारी ହଉଛି ମୋର and also we had a yummy lunch and ଏବେ ଆମେ plan କରିବା।
ଆଉ breakfast?
ହଁ, breakfast ବି ଭଲ ଥିଲା।
ବ୍ରେକଫାଷ୍ଟ ଆଜି ତମେ ମୋତେ ଦେଲ। ହଁ, ଠିକ୍ ଅଛି।
The coffee was good and ଏବେ ଆମେ evening plans ବନେଇବା and hopefully ସେ ମୋତେ next 5 days ଯାଏଁ ବୋର୍ କରିବନି।
ସୋ ଗାଇସ୍, ଏବେ ଆକ୍ଚୁଆଲି ଇଭିନିଂ ହେଇଯାଇଛି। ଇଭିନିଂରେ ଆମେ ଡିସାଇଡ଼୍ କଲୁ କି କୁଆଡ଼େ ଗୋଟେ କ୍ୟାଫେ ଯିବୁ। ସୋ ଏଇଠି ପିଙ୍କ ସୁଗାର ବୋଲି ଗୋଟେ ଭଲ ପ୍ରିଟି କ୍ୟାଫେ ଅଛି। ଆମେ ଏବେ ଆସିଯାଇଛୁ। ଦେଖିବା, ଏବେ ଭିତରକୁ ଯିବି, ମୁଁ ଆପଣଙ୍କୁ ଇଣ୍ଟେରିୟର ଦେଖିବି ଆଉ କ'ଣ କ'ଣ ଅର୍ଡ଼ର କଲୁ ବି ସେଇଟା ଦେଖିବି। ଆକ୍ଚୁଆଲି ପରେ ଜାଣିଲୁ କି ଏଇଟା ଗୋଟେ ଭେଜ୍ କ୍ୟାଫେ। ଆମେ ସମସ୍ତେ ମିଶିକି ଆସିଛୁ, ବଟ୍ ସମ୍ବିତର ଗୋଟେ କିଛି କାମ ଯୋଗୁଁ ସେ ତା ଫ୍ରେଣ୍ଡକୁ ଦେଖା କରିବାକୁ ଯାଇଛି। ତ ଏବେ ଆମେ ତା ପାଖକୁ ଯିବୁ। ଆମେ ଖାଇସାରିଲା ପରେ ତା ପାଖକୁ କଥା ହେଇକି ମୁଁ ଯିବି କି ସେ କେଉଁଠି ଅଛି, ଦେନ୍ ଆମେ ତା ପାଖକୁ ବି ଯିବା। ଗାଇଜ, ଏବେ ଆମେ ଟୋଟୋ ରାଇଡ୍ କରୁଛୁ। ସଞ୍ଜଲି, କେମିତି ଲାଗୁଛି ତମକୁ ଟୋଟୋ ride?
I don't like it.
You don't like it?
No, I'm gonna fall.
ଠିକ୍ ଅଛି, ମୋତେ ତ ବହୁତ ଭଲ ଲାଗୁଛି। ରାତିରେ କେହି ନାହାନ୍ତି, 10:30 ବାଜିଲାଣି। ଆମେ ଏବେ ଟୋଟୋରେ ଯାଉଛୁ ସମ୍ବିତ ପାଖକୁ। ସୋ ଗାଇଜ୍, ଏବେ ବେବିଲୋନ୍ ଆସିଯାଇଛୁ ପିଙ୍କ ସୁଗାରୁ। ଏଇଠି ସମ୍ବିତ ଥିଲା ଆଶିଷ ସହିତ। ସିଏ ବେବିଲୋନ୍ ତା କ୍ୟାଫେର ମାନେ ଯାହା ବି ଆଜି ଭିଡ଼ିଓ ଦେଖିବେ, ପ୍ରିଭିୟସ୍ ଭିଡ଼ିଓରେ କହୁଥିଲା ନେଇଥାନ୍ତା ଟ୍ରିଟ୍, ତ ହେଇ ଆଶିଷ, ସେଥିପାଇଁ ସେମାନେ ଫଟୋ ଫଟୋ ଉଠେଇବା ଚାଲିଛନ୍ତି। ଏଣ୍ଡ ହେଲାଣି ତାଙ୍କର ଖାଇବା ସେସନ୍। ତ ଏବେ ଆମେ ସାଙ୍ଗ ହେଇକି ସବୁ ବାହାରି ଯିବୁ ଏଇଠୁ। ଜଷ୍ଟ ପିଙ୍କ ସୁଗାରୁ ବେବିଲୋନ୍ 1 କିଲୋମିଟର ଆୱେ ଥିଲା, ତ ଆମେ ଏମିତି ହିଁ ଟୋଟୋ ରାଇଡ଼୍ କରି ଚାଲି ଆସିଥିଲୁ। ତାପରେ ଏବେ ଫଟୋ ସେସନ୍ ଆକ୍ଚୁଆଲି ଚାଲିଛି ପଛପଟେ, ଆପଣ ଦେଖିପାରୁଥିବେ। ତ ଆଶିଷ ଫ୍ରାଇଡ଼େ ଦିନ ବ୍ୟାକ୍ ଟୁ ବାଙ୍ଗଲୋର ମାନେ ସେ ଯାଉଛି। ସୋ ତାକୁ ଲାଷ୍ଟରେ ଆମେ ଦେଖା କରିଦେଲୁ। ଦେନ୍ ନେକ୍ସଟ ଯଦି ବାଙ୍ଗଲୋର ପସିବଲ୍ ହେଲା, ଆମେ ଯିବୁ, ତାକୁ ସେଠି ଦେଖା କରିବୁ। ତ ଏବେ ବେବିଲୋନ୍ ଆସିଯାଇଛୁ, ଏଠି ସବୁ ଖତମ ହେଇଯାଇଛି। ଦେନ୍ ଏକ୍ସପେକ୍ଟ କରୁଛୁ କି ଯେଉଁଠୁ ଆମେ ରୋଲ୍ ଖାଉ ଆକ୍ଚୁଆଲି, ତ ରୋଲ୍ ଯଦି ସେଠି ଖୋଲା ଥିବ, ଆମେ ରୋଲ୍ ଖାଇବୁ। ଏଠି ବହୁତ କାଲକାଟା ଆକ୍ଚୁଆଲି ଆମେ ବହୁତ ସାରା ଜାଗାରେ ଖାଇଲା ପରେ ଏଇ ଜାଗାଟା ଆମକୁ ବହୁତ ଭଲ ଲାଗିଥିଲା। ତ ଖାଇଲା ଯଦି ମୁଁ ରୋଲ୍ ଖାଇଲେ ଆପଣଙ୍କୁ ସେ ଜାଗାଟା ଦେଖେଇବି, ସଜେଷ୍ଟ ବି କରିବି। କୋଲକାତାରେ ଯେଉଁମାନେ ରହୁଛନ୍ତି, ସେମାନେ ସେଠି ରୋଲ୍ ଖାଇପାରିବେ। ତ ଯଦି ରୋଲ୍ ଖାଇବାକୁ ଗଲି, ଦେନ୍ ଆପଣଙ୍କୁ ଦେଖିବି। ଯଦି ସେ କାଉଣ୍ଟରଟା ବନ୍ଦ ହେଇଯାଇଥିବ, ଦେନ୍ ନେକ୍ସଟ କେବେ ଆପଣଙ୍କୁ ଦେଖେଇଦେବି ଅଲଗା ବ୍ଲଗ୍ରେ। ଏଇଟା ବେବିଲନ୍ କ୍ୟାଫେ, ଆକ୍ଚୁଆଲି ବହୁତ ଆମେଜିଂ ଖାଇବାର। ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି କି ଏଇ ଜାଗାଟାକୁ ଆସିବାକୁ। ମୁଁ ଆର କିଛି କ୍ଲିପ୍ ବି ପକେଇଦେବି, ଆପଣମାନେ ଦେଖିବେ। ବହୁତ ପ୍ରିଟି କ୍ୟାଫେ ବି।
ଏଇଠି 11 ହେଇଗଲା। ଏବେ ମୁଁ ଘରେ ଯାଇ ଆପଣମାନଙ୍କୁ କଥା ହେବି ଆଜି ଡେ ୱାନ୍ ମୋର କେମିତି ଗଲା।
ସୋ ଗାଇଜ୍, ଆକ୍ଚୁଆଲି ଇଭିନିଂରେ ତ ଆମେ ମାନେ ବାହାରିଥିଲୁ, ବଟ୍ ଏବେ ଆସି 12ଟା ବାଜିଗଲାଣି, ଘରେ ଆସି ପହଞ୍ଚିଲୁ। ଆଣ୍ଡ ଯେଉଁ ରୋଲ୍ ଆଉଟଲେଟ୍ଟା କଥା ଆପଣଙ୍କୁ କହୁଥିଲି, ସେଇଟା ଏବେ ବନ୍ଦ ଅଛି। ତ ମୁଁ ଆପଣଙ୍କୁ ପରେ କେବେ ସେଇଟା ଦେଖେଇଦେବି। ଯଦି ମୋତେ କିଏ କୋଲକାତାରୁ ବି ଫଲୋ କରୁଥିବେ, ସେଇଟା ଟେଷ୍ଟ କରିବେ। ଏଇଟା ବହୁତ ହି ଭଲ କ୍ୟାଫେଟା। ସୋ କ୍ୟାଫେ ତ ନୁହେଁ, ସେଇଟା ଗୋଟେ ଆଉଟଲେଟ୍ଟା ଆକ୍ଚୁଆଲି। ବାହାରେ ତୁମେ ଏମିତି ଠିଆ ହେଇକି ଅର୍ଡ଼ର କରି ରୋଲ୍ ଖାଇବ। ଭଲ ଜାଗାଟା ସେଇଟା ଥିଲା, ପ୍ରିଟି। ବାକି ଯେଉଁ ପିଙ୍କ ସୁଗାର ଯାଇଥିଲୁ, ଖାଇବା ୱାଜ୍ ଓକେ। ସେ ଜାଗାଟା ଆକ୍ଚୁଆଲି ଭେଜ୍ ରେଷ୍ଟୁରାଣ୍ଟ, ଭେଜ୍ କ୍ୟାଫେଟା ଥିଲା। ତ
ଭେଜ୍, ଆକ୍ଚୁଆଲି ଭେଜ୍ରେ ବି କିଛିଟା ଜିନିଷ ସେଠି ଆଭେଲେବୁଲ୍ ନଥିଲା ଆଣ୍ଡ ପେଷ୍ଟ୍ରି ୱାଜ୍ ଗୁଡ୍। ବାକି କଫି ମୁଁ ପିଇନି, କଫି ମୋ ଫ୍ରେଣ୍ଡ ପିଇଛନ୍ତି, ତ ସେମାନଙ୍କର ରିଭ୍ୟୁ ଭଲ ହିଁ ଥିଲା। ଦେନ୍ ଆମେ ବେବିଲନ୍ ଗଲୁ, ସେଠି ପାସ୍ତା ମୁଁ ଖାଇଲି, ଟ୍ରାଏ କଲି, ବହୁତ ହି ଭଲ ଥିଲା। ବେବିଲନ୍ର ରିଭ୍ୟୁ ତ ଆପଣମାନେ ଜାଣିଛନ୍ତି, ବହୁତ ହି ଭଲ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି। ସୋ 12:30 ହେଲାଣି, ଏବେ ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିବି। ଆଜି ରଜ ଡେ 1 ବହୁତ ଭଲରେ ମୋର ଯାଇଛି। ବାକି ଆଜି ଏଇଟା ବି ମୋର ଗୋଟେ ନୂଆ ଡ୍ରେସ୍, ମୁଁ ପିନ୍ଧିଦେଇକି ଇଭିନିଂରେ ଯାଇଥିଲି। ଆର ଫୁଲ୍ ଲୁକ୍ ବି ଆପଣମାନଙ୍କୁ ଦେଇଦେବି। ସୋ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ତ ମୁଁ ଆଶା କରୁଛି କି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।